Hello friend, welcome to my channel Aarti Kitchen. ଆଜି ଆମେ ମାଖନ ଫୁଲ ସନ୍ତୁଳା ବନାମା। ଏଇଠି ମୁଇଁ 8-10ଟା ମାଖନ ଫୁଲ ନେଇଛେ। ଚାଲୁନ୍ ତାକେ ଏହେଦେ କାଟିକିରି ଧୁଇ ଧୁଆ କରି ବନାମା। ଏଇଠି ମୁଇଁ ମାଖନ ଫୁଲ କାଟିକରି ଧୁଇ ଧୁଆ କରି ସଫା କରିକିରି ରଖିଛେ। ଆର୍ ଇନର୍ ଲାଗି ମୁଇଁ ଏଇଠି ପିଆଜ ଯୁଡ଼ି କାଟିଛେ, ପତଲା ପତଲା କରିକି ରଖିଛେ, ଆର୍ ଟମାଟର ଗୋଟେ। ଏହେଦେ ଚାଲୁନ୍ ଷ୍ଟାର୍ଟ କର୍ମା। ଏଇଠି ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇଛେ। କଢ଼େଇଟା ଗରମ ହେଇଗଲାନ। ଏନେ ଚାଲୁନ୍ ତେଲ ଦେମା 2-4 ଚାମଚ। ଏଇଠି ମୋର୍ ତେଲ ଗରମ ହେଲାନ, ଏନେ ସୋରଷୋ ଚାମଚି ଦେମା। ଆମର ଯେ ସୋରଷୋ ଫୁଟି ସାରିଲାନ, ଯେନ୍ ପିଆଜ କାଟିକି ରଖିଥିଲା ପତଲା କରି, ତାର ଉପରେ ପକେଇଦେମା। ପିଆଜକେ ବେଶୀ ନାଇଁ ଭାଜୁ, ହାଲକା ଭାଜମା, ଲାଲ ହେଲା ବେଲେ ଯାକ ନାଇଁ ଭାଜୁ ଏଟାକେ। ସନ୍ତୁଳା ବନାଲେ କେବେ ପିଆଜ ଲାଲ କରିକି ନାଇଁ ଭାଜିବେ। ଏଇଠି ଆମର ପିଆଜ ହାଲକା ଭଜା ହେଇଗଲାନ, ଏତାର ଉପରେ ଯେନ୍ ମାଖନ ଫୁଲ କାଟିକି ରଖିଥିଲା, ଏତାର ଉପରେ ପକେଇଦେମା। ଏତାର ଉପରେ ନୁନ୍ ଚାମଚେ ପକେଇଦେମା ଆର୍ ହଳଦୀ ଚାମଚେ ଦେଇଦେମା। ଏଟା ସିଝିଗଲେ ପଛେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଗ୍ୟାସଟା ସ୍ଲୋ କରିଦେମା ଆର୍ ଥାଲିରେ ଢାମ୍ପିଦେମା। ଚାଲୁନ୍ ଦେଖମା ଥାଲିଟା ହିଟେଇକିରି। ଏତେ ଅଧା ସିଝିଗଲାନ। ଏତାର ଉପରେ ଯେନ୍ ଟମାଟର ଗୋଟେ କାଟିକିରି ରଖିଥିଲା, ଟମାଟର ଗୁଡ଼ିକ ଦେଇଦଉଁ। ଆଉ ତାର ଉପରେ ମିର୍ଚା ଗୁଣ୍ଡ ଟିକେ ଦେଇଦଉଁ। ଆର୍ ଘାଏ ଥାଲିଟା ଢାମ୍ପି ଦଉଁ। ଚାଲୁନ୍ ଦେଖମା ଆମର୍ ମାଖନ ଫୁଲ ସନ୍ତୁଳା ହେଲାନ କାଇଁ ଯେ। ଏବେ ଆମର୍ ମାଖନ ଫୁଲ ସନ୍ତୁଳା ହେଇଗଲାନ। ଚାଲୁନ୍ ଗ୍ୟାସଟା ବନ୍ଦ କରିଦେମା ଆର୍ ଏଟା ପ୍ଲେଟ୍ଟେ ବାହାର କରିଦେମା। ଏଇଟା ଆମର୍ ମାଖନ ଫୁଲ ସନ୍ତୁଳା ହେଇଗଲାନ। ଆପଣମାନେ ଏଇଟା ପଖାଲ ଭାତେ ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଆପଣମାନେ ବି ଘରେ ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍। କେନ୍ତା ଲାଗୁଛି ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ଆର୍ ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you, ଜୁହାର।